ଶ୍ରୀମଦ୍ଭଗବଦ୍ଗୀତା ପ୍ରଥମ ଅଧ୍ୟାୟ ଶନିଦର୍ଶନ ଯୋଗ, ଶ୍ଲୋକ 37, 38। ତସ୍ମାନ୍ନାହ୍ୱୟଂ ହନ୍ତୁ ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍ ସ୍ୱଜନଂ ହି କଥଂ ହତ୍ୱା ସୁଖିନଃ ସ୍ୟାମ ମାଧବ। ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତ ଚେତସଃ କୁଳକ୍ଷୟକୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକଂ। ଅର୍ଥାତ୍ ହେ ମାଧବ, ମୋର ଏହି ଆତ୍ମୀୟ କୌରବମାନଙ୍କୁ ମାରିବା ଅନୁଚିତ। ସ୍ୱଜନ ବଧ କଲେ କ'ଣ ବା ସୁଖ ହେବ, ଯେବେ ଏମାନେ ବିବେକଶୂନ୍ୟ ହୋଇ ଲୋଭ ହେତୁ ବଂଶନାଶ ଓ ବନ୍ଧୁ ମିତ୍ରଦ୍ରୋହ ପାପକୁ ନ ଭାବନ୍ତି। ଆହେ ମାଧବ, ଆପଣାର ବନ୍ଧୁ ଯେ ଧାର୍ତରାଷ୍ଟ୍ରଙ୍କର ବିନାଶେ ସୁଖ ହେବ ନାହିଁ, ଏଣୁ ତା ଉଚିତ ନୁହଇ। ଯେବେ ସର୍ବେ ଲୋଭ ବଶେ ବିବେକ ହରାଇ ଲାଳସେ ବଂଶର ବିନାଶ ନିମନ୍ତେ ବନ୍ଧୁମିତ୍ରଙ୍କୁ ବିନାଶିତେ, ପାପକୁ ନ ଡରନ୍ତି ସେହି ସେ ପାପେ ମଜ୍ଜନ୍ତି ଯେ ଯାଇ।